ରାମ ବଳ ହନୁ ଜାଣେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ନୁହେଁ। ଆଜ୍ଞା, ଭୀମ ବଳ କୁଇନ୍ତାକୁ ଜଣା। ପୁଅର ଶକ୍ତି ସାମର୍ଥ୍ୟ କେତେ ଯେପରି ମାତାଙ୍କୁ ଜଣା, ଶ୍ରୀରାମଙ୍କ ବଳ କେତେ ତାହା କେବଳ ଭକ୍ତ ହନୁମାନଙ୍କୁ ହିଁ ଜଣା। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ନିଜ ଶକ୍ତି ସାମର୍ଥ୍ୟ ବିଷୟରେ ଜଣା ନାହିଁ। ଭଗବାନଙ୍କ ଶକ୍ତି ସାମର୍ଥ୍ୟ ତାଙ୍କ ଭକ୍ତକୁ କିପରି ଜଣା, ସେ ବିଷୟରେ ଏକ ସୁନ୍ଦର କାହାଣୀ ରାମାୟଣ ଜାଣିମା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ସେତୁବନ୍ଧ ବନ୍ଧା ହେଉଥିବା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଖିଲେ ତାଙ୍କ ମାଙ୍କଡ଼ ଭାଲୁ ସେନାମାନେ ବହୁ କଷ୍ଟ ସ୍ୱୀକାର କରି ବଡ଼ ବଡ଼ ପଥରମାନ ଆଣି ରାମ ନାମ ଲେଖି ଲେଖି ପାଣିରେ ପକାଇ ସେତୁବନ୍ଧ ବାନ୍ଧୁଛନ୍ତି। ସେମାନଙ୍କ ଭକ୍ତି ଓ ସେବା ମନୋଭାବ ଦେଖି ପ୍ରଭୁ ରାମଚନ୍ଦ୍ର ଅଭିଭୂତ ହୋଇପଡ଼ିଲେ। ସେ ଚିନ୍ତା କଲେ, ମୋ କାର୍ଯ୍ୟ ପାଇଁ ଏ ନିରୀହ ପଶୁମାନେ କେତେ ଆଗ୍ରହରେ ମନଧ୍ୟାନ ଦେଇ କର୍ମ କରୁଛନ୍ତି। ସେମାନେ ମୋ ନାମ ନେଇ ନେଇ ପଥର ପକାଇଲେ ତାହା ପାଣିରେ ଭାସି ସେତୁବନ୍ଧ ହୋଇଯାଉଛି। ଦେଖି ମୁଁ ଗୋଟେ ପଥର ପକାଇ ଦେଖେ, ତାହା ପାଣିରେ ଭାସୁଛି କି ନାହିଁ। ଏହା ଚିନ୍ତା କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଏକ ପଥର ଆଣି କେହି ତାଙ୍କୁ ଦେଖୁନଥିବା ସମୟରେ ପାଣିରେ ପକାଇଲେ। ମାତ୍ର ଆଶ୍ଚର୍ଯ୍ୟ, ତାହା ପାଣିରେ ବୁଡ଼ିଗଲା। ପ୍ରଭୁ ରାମଚନ୍ଦ୍ର ହତଚକିତ ହୋଇଗଲେ ଓ ଭାବିଲେ, ମୋ ନାମ ଲେଖି ପଥର ପାଣିରେ ପକାଇଲେ ଭାସୁଛି, ଅଥଚ ମୁଁ ନିଜେ ପକାଇଲେ ତାହା ବୁଡ଼ି ଯାଉଛି। ଏ ଦୃଶ୍ୟ ଦେଖି ପ୍ରଭୁ ରାମଚନ୍ଦ୍ର ନିଜକୁ ଅପମାନିତ ମନେ କଲେ। ଚାରିଆଡ଼େ ଦୃଷ୍ଟି ପକାଇ ଦେଖିଲେ, ସେ ଏପରି କଲାବେଳେ କେହି ତାଙ୍କୁ ଦେଖୁନାହିଁ ତ? ରାମଚନ୍ଦ୍ର ଦେଖିଲେ ହନୁମାନ ତାଙ୍କୁ ଦେଖି ମୁରୁକି ମୁରୁକି ହସୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜକୁ ଆହୁରି ଅପମାନିତ ମନେ କରି ହନୁମାନଙ୍କ ପାଖକୁ ଯାଇ ଡାକିଲେ ଓ ପଚାରିଲେ, କାହିଁକି ହସୁଛ? ହନୁମାନ ପ୍ରଭୁଙ୍କ ଦ୍ୱାରା ପକାଯାଇଥିବା ପଥର କିପରି ବୁଡ଼ିଗଲା ତାହା ଦେଖି ହସୁଥିଲା ବୋଲି କହିଲା। ପ୍ରଭୁ ରାମଚନ୍ଦ୍ର କହିଲେ, ହଁ ରେ ହନୁମାନ, ମୋ ନାମ ଲେଖି ତୁମେମାନେ ସବୁ ପଥର ପାଣିରେ ପକାଉଛ, ତାହା ଭାସୁଛି, କିନ୍ତୁ ମୁଁ ନିଜେ ପକାଇଲା ବେଳକୁ ତାହା ବୁଡ଼ି ଯାଉଛି। ହନୁମାନ କହିଲେ, ପ୍ରଭୁ, ଆପଣ ପଥର କିପରି ପକାଇଲେ? ପ୍ରଭୁ ରାମଚନ୍ଦ୍ର ଏକ ପଥର ଆଣି ପୂର୍ବରୁ ଯେପରି ପକାଇଥିଲେ ସେପରି ପକାଇଲେ, ପଥରଟି ବୁଡ଼ିଗଲା। ହନୁମାନ କହିଲେ, ପ୍ରଭୁ, ଆପଣ ପଥର ପକାଇ ଜାଣୁନାହାନ୍ତି। ପ୍ରଭୁ, ଆପଣ ପଥରକୁ ଉପରକୁ ଫୋପାଡ଼ି ଦିଅନ୍ତୁ, ଦେଖିବେ ତାହା ତଳେ ପଡ଼ି ଭାସିବ। ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କ କଥା ମାନି ପଥରକୁ ଉପରକୁ ଫୋପାଡ଼ିଲେ, ତାହା ପାଣିରେ ପଡ଼ି ଭାସିଲା। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ହନୁମାନଙ୍କୁ ପଚାରିଲେ। ବଜରଙ୍ଗବାଲି ହନୁମାନ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ଆପଣ ହେଉଛନ୍ତି ପାଳନକର୍ତ୍ତା ତାରଣକର୍ତ୍ତା। ଆପଣ ସଂସାରରେ ଯାହାକୁ ତଳକୁ ପକାଇବେ ତାହାକୁ ଉପରକୁ ଉଠାଇବ କିଏ? ତେଣୁ ଆପଣ ନିମ୍ନଗାମୀ କରି ପକାଉଥିବା ପଥର ସବୁବେଳେ ପାଣିରେ ବୁଡ଼ି ଯାଉଥିଲା, ଆଉ ଆପଣ ଯାହାକୁ ଉପରକୁ ଉଠାଇବାକୁ ଚାହିଁବେ ତାହାକୁ ତଳକୁ ପକାଇବ କିଏ? ତେଣୁ ଆପଣ ଉପର ମୁହାଁ କରି ଫିଙ୍ଗିଥିବା ପଥର ଆଉ ପାଣିରେ ନ ବୁଡ଼ି ତାହା ଭାସିଗଲା। ପ୍ରଭୁ ରାମଚନ୍ଦ୍ର କହିଲେ, ଧନ୍ୟରେ ତୁ ହନୁମାନ, ଧନ୍ୟ ତୋର ଭକ୍ତି ପଣିଆ। ମୁଁ ଭଗବାନ ହୋଇ ମଧ୍ୟ ମୋ ଶକ୍ତି ସାମର୍ଥ୍ୟ ବିଷୟରେ ମୁଁ ଅବଗତ ନୁହେଁ, କିନ୍ତୁ ତୁ ତୋ ଭକ୍ତିର ସେବକ ପଣିଆରେ ଭଗବାନଙ୍କ ଶକ୍ତି ସାମର୍ଥ୍ୟ ବିଷୟରେ ଅବଗତ। ଆଜ୍ଞା ହଁ, ଆପଣ ଯଦି ପ୍ରକୃତରେ ରାମ ଭକ୍ତ, ତେବେ ଭିଡ଼ିଓଟି ଦେଖି ସାରି ସେୟାର କରିବାକୁ ଭୁଲନ୍ତୁ ନାହିଁ।